ବହୁତ ଦୁଃଖ ଲାଗୁଛି, କିଛି କହିବାକୁ ବି ଇଚ୍ଛା ହଉନି।
୩୦ବର୍ଷ ହେଲା ପିଲାଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ, ଆଉ ଆଜି ଅବସର ନେଇ ଯାଉଥିବା ସମୟରେ ଲୁହରେ ଭିଜିଲା ସ୍କୁଲ ପରିସର। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ଶିକ୍ଷକ। ଆଖିରୁ ଆପେ ଆପେ ଝରି ଆସୁଥିବା ଏ ଲୁହ ହେଉଛି ପ୍ରିୟ ଶିକ୍ଷକମାନଙ୍କ ନିଜଠାରୁ ଦୂରେଇ ଯିବାର ଲୁହ। କାରଣ ସବୁଦିନ ସ୍କୁଲ ଆସି ଛାତ୍ରଛାତ୍ରୀଙ୍କୁ ନିଜର ପିଲା ଭଳି ସ୍ନେହ, ଆଦର, ଭଲ ପାଇବା ଦେବା ସହ ଆପଣାର ଭଳି ପାଠ ପଢ଼ାଉଥିବା ସ୍କୁଲର ୩ ଜଣ ଶିକ୍ଷକ ଏକା ସାଙ୍ଗରେ ନେଉଛନ୍ତି ଅବସର। ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ୫ଟି ଅଧୀନରେ ଥିବା ଗଞ୍ଜାରା ବ୍ରାହ୍ମଣୀପାଳ ହାଇସ୍କୁଲର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ। ଏକକାଳୀନ ଏହି ସ୍କୁଲରେ ଅବସର ନେଉଥିବା ୩ ଜଣ ଶିକ୍ଷକ ହେଉଛନ୍ତି ହେଡମାଷ୍ଟର ଭାବେ କାର୍ଯ୍ୟରତ ଥିବା ଅଶ୍ୱିନୀ କୁମାର ରାୟ, ଗଣିତ ଶିକ୍ଷକ ଶ୍ରୀପତି ପଟ୍ଟନାୟକ ଓ ଖେଳ ଶିକ୍ଷକ ସରୋଜ କୁମାର ପଟ୍ଟନାୟକ। ୧୯୮୮ ମସିହା ପରଠାରୁ ଦୀର୍ଘ ୩ ଦଶନ୍ଧିରୁ ଅଧିକ ସମୟ ଧରି ସ୍କୁଲରେ ଶିକ୍ଷାଦାନ ଦେଇ ଆସୁଥିଲେ। ଆଉ ୧୯୮୮ ମସିହାରୁ ୨୦୦୪ ମସିହା ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅନୁଦାନ ନଥିବାରୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ମଧ୍ୟ ଦେଉଛନ୍ତି।
ଆମର ସେମାନେ ସାର୍ ବୋଲି ନୁହନ୍ତି, ସେମାନେ ଆମକୁ ଯେମିତି ଆମେ ଷ୍ଟୁଡେଣ୍ଟ ବୋଲି ନୁହଁ, ସେ ଆମକୁ ଆମ ନିଜ ଝିଅ ଭଳି ଭାବନ୍ତି। କିନ୍ତୁ ସେ ଆଜି ବିଦାୟ ନେବାକୁ ଚାହୁଁ, ବହୁତ ଦୁଃଖ ଲାଗୁଛି, କିଛି କହିବାକୁ ବି ଇଚ୍ଛା ହଉନି।
ଶିକ୍ଷକତା ଗ୍ରହଣ କରିବା ପରଠାରୁ ବହୁ ଘାତ ଓ ପ୍ରତିଘାତ ଭିତରେ ବିନା କୌଣସି ବେତନରେ ଶିକ୍ଷାଦାନ କରି ଏମାନେ ସୃଷ୍ଟି କରିଛନ୍ତି ମଣିଷ ତିଆରି କାରଖାନା। ଖାସ୍ ସେଇଥିପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଅଣ୍ଟା ଭିଡ଼ିଥିଲେ ପୁରାତନ ଛାତ୍ରଛାତ୍ରୀ ଓ ଗଞ୍ଜରା ଗ୍ରାମବାସୀ। ଅବସର ଗ୍ରହଣ କରୁଥିବା ୩ ଜଣ ଶିକ୍ଷକଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହ ସୁସଜ୍ଜିତ ଓପନ୍ ଜିପ୍ରେ ପୁରା ଗାଁ ପରିକ୍ରମା କରିଥିଲେ। ଆଉ ସେଥିରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଅନ୍ୟ ଶିକ୍ଷକ ଓ ଗ୍ରାମବାସୀ। କେବଳ ସେଇ ମହା ଆୟୋଜନ କରାଯାଇଥିଲା ତାହା ନୁହେଁ, ବରଂ ଭୋଜି ଭାତରେ ଆସରା ମଧ୍ୟ ଜମିଥିଲା। ଆଉ ଶେଷରେ ବିଦାୟକାଳୀନ ସଭା ସମ୍ବର୍ଦ୍ଧନାରେ ଆଖିରୁ ଝରି ପଡ଼ିଥିଲା ଲୁହର ଧାର ଧାର। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଅନେକ ଗ୍ରାମବାସୀଙ୍କ ମୁହଁରେ ସେ ଗୋଟିଏ କଥା, ସାର୍ ହେବ ତ ଏମିତି। ଗୁରୁ ଶିଷ୍ୟ ଭିତରେ ଥିବା ମହାନ ସମ୍ପର୍କ ଆଜି ବି ବଜାୟ ରହିଛି, ଯାହାର ନିଛକ ପ୍ରତିଛବି ଢେଙ୍କାନାଳ ଜିଲ୍ଲା ଗଞ୍ଜାରା ବ୍ରାହ୍ମଣୀପାଳର ଏହି ବିଦାୟକାଳୀନ ଉତ୍ସବ ହିଁ ବୟାନ କରୁଛି, ଯାହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। ଟିକେ ଭଲ କରି ଦେଖନ୍ତୁ।
ପିଲାମାନଙ୍କୁ ଶିକ୍ଷାଦାନ କରିବାରେ କୌଣସି ଅବହେଳା କୌଣସି ସାର୍ ବି କେବେ କରିନାହାନ୍ତି। ପଇସା ପ୍ରତି ସେମାନଙ୍କର ଧ୍ୟାନ ନାହିଁ। ଏଇ ପିଲା କିଭଳି ଭଲ ମଣିଷ ହୁଅନ୍ତୁ, ଏଇ ଗରିବ ଅଞ୍ଚଳରେ ଦୁର୍ବଳ ଆର୍ଥିକ ଅବସ୍ଥା ଅଞ୍ଚଳର ପିଲାମାନେ ଆଜି ପଢ଼ି ଜୀବନକୁ ଗଢ଼ି ତୋଳି ସାରିଛନ୍ତି, କିନ୍ତୁ ଆମର ଅବସ୍ଥା କିଛି ସୁଧୁରି ପାରିଲା ନାହିଁ। ପିଲାଙ୍କର ସ୍ନେହ ସମ୍ବର୍ଦ୍ଧନା ଦେଖି ଆମକୁ ବହୁତ ଦୁଃଖ ଲାଗିଥିଲା। ପିଲାମାନେ ସବୁବେଳେ ଆମ ପାଖରେ ଥାଆନ୍ତି, ଆମକୁ ଯେତିକି ସମ୍ମାନ ଦିଅନ୍ତି ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ଆମକୁ ଆଉ ଏହା ମିଳିବ କି ନାହିଁ ତାହା ଭଗବାନ ଜାଣନ୍ତି। ଆଜି ସ୍କୁଲ ଛାଡ଼ିକି ଯିବା ପାଇଁ ବହୁତ ଦୁଃଖ ଲାଗୁଛି। ତେଣୁ ଆମ ଆଖିରୁ ଲୁହ ଆମର ମନା ମାନିପାରୁନାହିଁ।
ଦୁଃଖ ଦେଖିକିରି ଆମେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛୁ। ହଁ, ଜନସାଧାରଣ ମଧ୍ୟ ଆମକୁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ସମ୍ମାନ ଦେଇଛନ୍ତି। ତେଣୁ ପିଲାମାନଙ୍କର ସ୍ନେହ ସହାନୁଭୂତି ଆମେ କେବେ ବି ଜୀବନ ସାରା ଭୁଲି ପାରିବୁ ନାହିଁ।
ଛାତ୍ରଛାତ୍ରୀମାନେ ଆମରି ପାଖରୁ ପାଠ ପଢ଼ିକି ବର୍ତ୍ତମାନ କିଛି ନା କିଛି ପେସା କରୁଛନ୍ତି, ହେଲେ ତାଙ୍କର ଆମର ଯେଉଁ ସ୍ନେହଭାବ ତାହା କେବେ ହେଲେ ଭୁଲି ହେବନି। କାରଣ ତାଙ୍କର ଗ୍ୟାଦରିଂ ଦେଖି ମୁଁ ଆଜି ମୋତେ ବହୁତ ଖୁସି ଲାଗୁଛି। ସେମାନେ ଆମକୁ ଏତେ ସମ୍ମାନ ଦେଇଛନ୍ତି ଏବଂ ଗାଁ ପରିକ୍ରମା କରନ୍ତି। ମୁଁ ଭାବୁଛି ବୋଧେ ଓଡ଼ିଶାରେ ଏଭଳିଆ ବିଦାୟକାଳୀନ ସଭା କେବେ ହେଲେ କେଉଁଠି ହେଇନାହିଁ। ଏଇଥି ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।